ଆଜିଠୁ କଳାହାଣ୍ଡି ଉତ୍କେଲାକୁ ଉଡ଼ିବ ବିମାନ। ଭର୍ଚୁଆଲରେ ଶୁଭାରମ୍ଭ କରିବେ କେନ୍ଦ୍ରମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ। ଭୁବନେଶ୍ୱର ଏୟାରପୋର୍ଟରେ ଫ୍ଲାଗ ଅଫ୍ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 10ଟା 35ରେ ଉତ୍କେଲାକୁ ଉଡ଼ାଣ ଭରିବ ପ୍ରଥମ ବିମାନ। ଆଜିଠାରୁ ବିରୋଧୀ ଇଣ୍ଡିଆ ମେଣ୍ଟର ଦୁଇଦିନିଆ ବୈଠକ। ମୁମ୍ବାଇରେ ଆୟୋଜିତ ତୃତୀୟ ବୈଠକରେ ସାମିଲ ହେବେ 26ରୁ ଅଧିକ ବିରୋଧୀ ଦଳ। 2024ରେ ବିଜେପିକୁ ମାତ୍ ଦେବା ପାଇଁ ମାଷ୍ଟର ପ୍ଲାନ୍ ହୋଇପାରେ ନୂଆ ମେଣ୍ଟର ଲୋଗୋ ଉନ୍ମୋଚନ। ବୌଦ୍ଧ ହରଭଙ୍ଗା ବ୍ଲକ ତାକୁଡ଼ ଗାଁରେ ଦାଣ୍ଡରେ ପଡ଼ିଛି ଯୁବକଙ୍କ ମୃତଦେହ। ମୃତକ ପୁରୁଣା କଟକ ଥାନା ଛେଳିଲେଣ୍ଡି ଗାଁର ରମେଶ ବାରିକ। କେହି ହତ୍ୟା କରି ଫିଙ୍ଗି ଦେଇଥିବା ସନ୍ଦେହ। ତଦନ୍ତ କରୁଛି ବୌଦ୍ଧ ଆଦର୍ଶ ଥାନା ପୋଲିସ। ନିରାଶ କଲାଣି ନିଅଣ୍ଟିଆ ବର୍ଷା। 120 ବର୍ଷ ପରେ ସବୁଠାରୁ ଶୁଖିଲା ପଡ଼ିଲା ଅଗଷ୍ଟ ମାସ। ସେପ୍ଟେମ୍ବରରେ ଭଲ ବର୍ଷା ସମ୍ଭାବନା। ଏପଟେ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସକ୍ରିୟ। 3 ଓ 4ରେ ପ୍ରବଳ ବର୍ଷା ନେଇ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ। ଶ୍ରୀମନ୍ଦିରରେ ଆଜି ଗହ୍ମା ପୂର୍ଣ୍ଣିମା। ଦୁଇ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିବେ ଦେବୀ ସୁଭଦ୍ରା। ବଡ଼ ଠାକୁର ଶ୍ରୀ ବଳଭଦ୍ରଙ୍କର ଜନ୍ମୋତ୍ସବ ପାଳନ। ଗହ୍ମା ପୂର୍ଣ୍ଣିମା ପାଇଁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି। ମଧ୍ୟାହ୍ନ ଧୂପ ବେଶରେ ହେବ ରକ୍ଷାବନ୍ଧନ ବେଶ।